ଯାଜପୁର ଜିଲ୍ଲା ତଥା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ବ୍ୟାସନଗର ସହରର ଗଣପର୍ବ କାଳୀପୂଜା ମେଲଣ ଉତ୍ସବ ଆନନ୍ଦ ଉଲ୍ଲାସର ସହ ଧୁମଧାମରେ ସମାପନ ହୋଇଛି। ଦୀର୍ଘ 11 ଦିନ ଧରି ଚାଲିଥିବା କାଳୀପୂଜା ଶୁକ୍ରବାର ଉଦଯାପିତ ହୋଇଛି। ଚଳିତ ବର୍ଷ ମେଲଣ ଉତ୍ସବ 28 ବର୍ଷରେ ପଦାର୍ପଣ କରୁଛି। ଏହି ଉପଲକ୍ଷେ ଚଣ୍ଡୀ କ୍ଲବ ଆନୁକୂଲ୍ୟରେ ଚୋରଦା କାଲାଳି ମେଳନ ପଡ଼ିଆଠାରେ ଅନୁଷ୍ଠିତ 28ତମ ମେଲଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଯୋଗଦେଇ ଏହି ମେଲଣ ଉତ୍ସବ ଆମ ସଂସ୍କୃତିକୁ ବଞ୍ଚାଇ ରଖିବା ସହ ଭାଇଚାରାକୁ ସୁଦୃଢ଼ କରିବାରେ ସହାୟକ ହୋଇଥାଏ ବୋଲି କହିଥିଲେ। ଏଣୁ ଏହା କେବଳ ବର୍ଷ ମାସ ନୁହେଁ, ଶତାବ୍ଦୀ ଶତାବ୍ଦୀ ଧରି ଚାଲିଥାଉ। ପୁରାତନ ପୂଜା କମିଟିଗୁଡ଼ିକ ସରକାର ପ୍ରୋତ୍ସାହନ ରାଶି ଯୋଗାଇ ଦେବାକୁ ସ୍ଥିର କରିଥିବା କହିଥିଲେ। ସମ୍ମାନିତ ଅତିଥି ଭାବେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ସମସ୍ତ ପୂଜା କମିଟି, ଆୟୋଜକ କମିଟି, ପୋଲିସ ପ୍ରଶାସନ ତଥା ସହରର ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।